ପଲ୍ଲୀବିକାଶ ଛକ୍‌ରେ ଦୁର୍ଗାପୂଜା। ବରଗଡ଼ ଜିଲ୍ଲାର ଗାଇସିଲେଟ୍ ପଲ୍ଲୀବିକାଶ ଛକ୍ ଠାନେ ଆଏଜ୍ ଠାନୁ ୨୬ତମ ଶାରଦୀୟ ଦୁର୍ଗାପୂଜାର ମୂଲ ହେଇଛେ। ପାଞ୍ଚପଲ୍ଲୀ କମିଟି ଦ୍ୱାରା ଫି ବଛର ଏନ୍ତା ଇ ପୂଜାକେ ବିଶେଷ ଉତ୍ସାହର ଆକର୍ଷଣ ସାଙ୍ଗେ ଆୟୋଜନ କରାଯାଏସି। ଉଦ୍ଘାଟନୀ ଦିନ ମାଙ୍କର ଦରବାର ବି ଦେଖାହେସି। ପୂଜାର ପ୍ରାଧାନ୍ୟ ଆକର୍ଷଣ ଭାବେ ରାବଣ ଦରବାର, ଧଉଳି ନାଟକ, ଦଣ୍ଡନୃତ୍ୟ, ଡାନ୍ସ ପ୍ରୋଗ୍ରାମ ସାଙ୍ଗେ ମୀନା ବଜାର ଆୟୋଜନ କରାଯାଇଛି।
ମୁଇଁ ଲମ୍ବୋଦର ସାହୁ, ଆଉ ଏବେ କଣ୍ଟ୍ରୋଲ ଏମଇ ସ୍କୁଲରେ ହେଡ଼ମାଷ୍ଟର ଅଛେ। ଆଉ ଆଜି ଇ ବର୍ଷ ଏଇଟା ପୂଜାରେ ବସିଛେଁ। ତାର ପୂର୍ବରୁ ବି ମୁଇଁ ଦୁଇଥର ବସିଥିଲି ଇନ। ଆଉ ଷ୍ଟାର୍ଟିଂରେ ଯେନ୍ଟା କରିଛୁଁ, ଆମେ ମୂଳରୁ ଏକା ଅଛୁ ଇନ। ପଲ୍ଲୀବିକାଶ ଛକ ଦେଇଛୁଁ, ଯେନ୍ଟାକି ଆମର ପଞ୍ଚପଲ୍ଲୀ ଏଥିରେ ଇନଭଲ୍ଭ ହଉଛେ, ଯେନ୍ଟାକି ଭାଙ୍ଗମୁଡ଼ା, ବେହେରାମୁଣ୍ଡା, ଜାମବାହାଲ, କଣ୍ଟ୍ରୋଲ, କୁଲୁବାହାଲ, ସନ୍ଧିବାହାଲ ବି ସେଥିରେ ଇନକ୍ଲୁଡ ଅଛେ। ତ ସେଦିନ ସମସ୍ତଙ୍କର ସହଯୋଗରେ ଆମେ ପୂଜା କରି ଆସୁଛୁଁ। ଆଉ ଆଗକେ ଆଗକେ କେନ୍ତା କରି ବଢ଼ବା, ସେଥିର୍ଲାଗି ବ୍ୟବସ୍ଥା ଟିକେ କରିଛୁଁ। ଆଉ ଦୁର୍ଗା ମଣ୍ଡପରେ ଯେନ୍ଟା ଏଇଥର ନୂଆ ହେଇକି ଗଲା, ଗଲା ଥରନୁ ଆମେ ଏଇଟା ଭଲ ଟିକେ କରବାର ବ୍ୟବସ୍ଥା କରିଥିଲୁ। ବିଲ୍ଡିଂଟା ପୁରୁଣା ଥିଲା, ଏଇଟା ଟିକେ ଭଲ ଭାବେ ଟିକେ ହେଇଛି। ଆର ବର୍ଷ ଆଉ ଟିକେ ଇମ୍ପ୍ରୁଭ କରିବୁ ବୋଲି ଆମେ ଆଶାଟେ ରଖୁଛୁ। ହେଲେ ୨୬ତମ ଦୁର୍ଗା ପୂଜା, ତାର ପୂର୍ବରୁ ୨୫ ଦୁର୍ଗା ପୂଜା ଆମେ କରିସାରିଲୁନ। ଆଉ ଏଇନା ଟିକେ ଯେନ୍ ଜିନିଷ ଗୁଡ଼ାକ ହେବା, ମାନେ ଯେନ୍ତା କି ଆଜି ଅଛି ରାବଣ ଦରବାର ଅଛି, ଦଣ୍ଡ ନୃତ୍ୟ ଅଛି, ତାପରେ ମୀନା ବଜାର ଅଛି, ତାପରେ ଅନ୍ୟାନ୍ୟ ନୃତ୍ୟ ପ୍ରତିଯୋଗିତା ବି ରଖାହେଇଛେ। ବିଭିନ୍ନ ପ୍ରତିଯୋଗିତା ମାନେ ଆଗକେ ବଢି ଚାଲବା। 1-2 ତାରିଖ ଆମେ ଯେ ଯେ ପ୍ରୋଗ୍ରାମ ହେବା କଥା କରମୁ। କାଲକେ ଫେର ଗୋଟେ କଣ ଅଛି, ପରଦିନ କୀର୍ତ୍ତନ ଧାରା ଅଛି, ତାରା ଆର ଦିନ ଆମେ ରଖିଛୁ ତାମାନେ ଡ୍ୟାନ୍ସ ପ୍ରତିଯୋଗିତା। ତ ବିଭିନ୍ନ ଆଉ ଆମେ ଅତିଥି ମାନଙ୍କୁ ବି ନିମନ୍ତ୍ରଣ କରୁଛୁ, ସେମାନେ ଆସିବେ, ଉପଭୋଗ କରିବେ। ଆପଣମାନେ ଏଠି ଅଛନ୍, ଜନସାଧାରଣ ସମସ୍ତଙ୍କର ସହଯୋଗ ଏବଂ ତାଙ୍କର ଯୋଗଦାନଟା ମୁଁ ଆଶା କରୁଛେଁ। ଆଉ
ଆପଣଙ୍କର ଯୋଉ କଣ୍ଠ ଯୋଉ ଅଭିନୟ କରିବେ, ଆପଣ କେମିତି
ସେଟା ହଉଛନ୍ ଆମର ବିଜେପୁର ଟିମ୍, ସେ ଆଜ୍ଞା ଆସୁଛନ୍, ତାଙ୍କ ଟିମ୍ ଧରିକିରି ଆସୁଛନ୍। ଆଉ ଲୋକାଲ ବି କେତେଟା ମିଶେଇଛନ୍, ତାଙ୍କ ସାଙ୍ଗେ କଲଚରାଲ ପ୍ରୋଗ୍ରାମ ବି ଏଠି ଇନକ୍ଲୁଡ କରିଛନ୍। ଆଉ ଆମର ଲୋକାଲର ବି କଲଚରାଲ ପ୍ରୋଗ୍ରାମ କେତେଟା ଝିଅମାନେ ପିଲାମାନେ ଆସିବେ ଆଉ ସେଥିରେ ପରିବେଷଣ କରିବେ। ଆଉ ଅତିଥି ମାନେ ବି ତାଙ୍କର ରାବଣ ଦରବାର ନିମନ୍ତ୍ରିତ ହେଇଛନ୍, ସେମାନେ ଆସିବେ।
ଦିଲୀପ କୁମାର ପାଣି, ମୁଁ ବର୍ଷାଇ ବାହାଲର। ପଲ୍ଲୀବିକାଶ ଛକରେ ଦୁର୍ଗା ପୂଜା ଆଜି 36 ବର୍ଷ ହେଲା କରି, 26 ବର୍ଷ ହେଲା କରି ଆସିଛୁ। ବର୍ତ୍ତମାନ ଆମେ ତିନି ଜଣ ପଣ୍ଡିତ ଅଛୁ। ମୁଖ୍ୟ ପଣ୍ଡିତ ଦିଲୀପ କୁମାର ପାଣି, ମୁଁ ଦ୍ୱିତୀୟ ପଣ୍ଡିତ ବିଜୟ କୁମାର ପାଣି, ତୃତୀୟ ପଣ୍ଡିତ ଦୈତାରୀ ପାଣି। ଆଜି ତୃତୀୟ ନମ୍ବର ଦିବସ, ଅଷ୍ଟମୀ ଯାଇ ନବମୀ ପୂଜା ହେଲା, ସନ୍ଧି ପୂଜା ସରିଛି, ବର୍ତ୍ତମାନ ଆରତି ବି ସରିଛି।
ଆପଣଙ୍କର ଏଇ ଦୁର୍ଗା ପୂଜା କାଣା କାଣା ପ୍ରକାର ମିଳୁଛି?
ହଁ, ଦୁର୍ଗା ପୂଜାରେ ଆମର ରାବଣ ଦରବାର ଅଛି, ଦଣ୍ଡ ନୃତ୍ୟ ଅଛି, ଆରୁ ମୀନା ବଜାର ବୁଜରି ସବୁ ଅଛି।
ତ ମାଙ୍କର କିଛି ମାନେ ଲୋକ କିଛି?
ହଁ। ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ମେ ନମୋ ତସ୍ମେ ନମୋ ତସ୍ମେ ନମୋ ନମଃ। ଓଦ୍ୟଦ୍ଦିନଦିତିବିନ୍ଦୁ କିରୀଟାହं ତୁଙ୍ଗକୁଚାं ନୟनं ତ୍ରିଯୁକ୍ତା ଶ୍ରୀରମୁଖୀ ବରଦାଙ୍କୁଶପାଶା ଭୀତିକରାं ପ୍ରଭଜେ ଭୁବନେଶ୍ୱରୀ। ଆଜି ବର୍ତ୍ତମାନ ନବମୀ ପୂଜା ଷ୍ଟାର୍ଟ ହେଇଗଲାଣି, ଅଷ୍ଟମୀ ଯାଇ ସନ୍ଧି ପୂଜାଟା ସରିଛି।
ଛବିଲାଲ ଦୀପ, ମୋର ଗାଁ ହଉଛେ ଭାଙ୍ଗମୁଡ଼ା। ଆଉ ଦୀର୍ଘ 1999 ସାଲରୁ ଆମର ଇନ ବା ଭାଙ୍ଗମୁଡ଼ା ଛକ ଯେନ୍ ପଲ୍ଲୀବିକାଶ ବୋଲୁଛୁଁ, ଭାଙ୍ଗମୁଡ଼ା ବେହେରାମୁଡ଼ା ଛକ ନାଁରେ ନାମିତ ହେଇକରି ଆଗରୁ ଅଛି। ଇହାଦେ ସବୁ ଗାଁର ଲୋକ ମିଶିକରି ଅଛନ୍। ସେ ସମୟରେ ବି ଥିଲେ, 1999 ସାଲରେ ଯେନ୍ ଆମେ ଆରମ୍ଭ କରିଥିଲୁ। ମୋର ସାଙ୍ଗେ ଥିଲେ ମୋର ଶ୍ରଦ୍ଧେୟ ବନ୍ଧୁ ରୁଦ୍ର ସାହୁ ବେହେରାମୁଡ଼ାର। ତାଙ୍କର ସହିତ ଆମର ଯାହା ବି ଦେଖୁଛନ୍ ମେମ୍ବର୍ସ, ଏମାନେ ସମସ୍ତେ ସେତେବେଳେ ଯଦି ବି ଛୋଟ ଛୋଟ ଥିଲେ ବେଲେ ବି ଆମର ମାନଙ୍କର ସାଙ୍ଗେ ମିଶିକରି ସବୁଦିନ ଆଜି ତକ୍ ଏ ଦୁର୍ଗା ପୂଜାକେ ସହାୟତା ଦେଇ ଆସୁଛନ୍ ଆରୁ ସୁଚାରୁ ରୂପେ ତୁଲେଇ ଆସୁଛନ୍। ତ ମୁଇଁ ଏମାନଙ୍କୁ ଧନ୍ୟବାଦ ଦେମି। ମାଙ୍କର ଆଶୀର୍ବାଦ ସବୁଦିନ ରହୁ, ଯାହାକି ଇ ଜାଗାରେ ଆହୁରି ଜାକଜମକ ହଉ, ଏଠାନେ ଆହୁରି ଲୋକ ଭିଡ଼ ହଉନ୍, ଏଇଟା ମୁଇଁ ମାଙ୍କର ଠାନେ ପ୍ରାର୍ଥନା କରମି ଆଉ ସମସ୍ତଙ୍କର ଶୁଭକାମନା କରମି। ଏତିକି କହିମି, ଧନ୍ୟବାଦ।
ଜୟ ମା ଦୁର୍ଗା। ମୋ ନାଁ ତିଲକ ସାହୁ, ସନ୍ଧିବାହାଲ। ମୁଇଁ ଏନ ପ୍ରାୟ ମାନେ 3 ବର୍ଷ ହେଲା ସହ ସମ୍ପାଦକ ଭାବେ ଅଛି ଏଇ ପଲ୍ଲୀବିକାଶ ଛକ ଠାରେ। ଆଉ ଏଇ ବର୍ଷ 26 ବର୍ଷ ମାନେ ପୁରି ଯାଇଛେ ଆମର ଏଇ ପଲ୍ଲୀ ବିକାଶ ଦୁର୍ଗା ପୂଜାକେ, ଆଉ ବହୁତ ଭଲ ଜଙ୍କସନ ହେଇକରି ହଉଛେ। ଆଉ ଆମର ପ୍ରୋଗ୍ରାମ ମାନେ ରହିଛେ ମାନେ କଂସ ଦରବାର, ମୀନା ବଜାର, ଯାହା ମାନେ କାର୍ଯ୍ୟକ୍ରମ ରହିଛେ, ମାନେ ଦଣ୍ଡନୃତ୍ୟ, କୀର୍ତ୍ତନ ଧାରା, ଡାନ୍ସ ପ୍ରତିଯୋଗିତା, ତ ସମସ୍ତ ପ୍ରକାର ମାନେ କାର୍ଯ୍ୟମାନ ରହିଛି।
ତ ଏଇ ଯୋଉ କାର୍ଯ୍ୟକ୍ରମଟା କେତେ ଦିନ ଲାଷ୍ଟ ହେବ?
ଲାଷ୍ଟ ମାନେ 3 ତାରିଖ ଲାଷ୍ଟ କରାହେଇଛେ, କିନ୍ତୁ ମାନେ ପ୍ରୋଗ୍ରାମ ଦେଖିକି ମାନେ ଭିଡ଼ ଭାଡ଼ ଦେଖିକରି ଆଗକେ ବଢ଼ାବାର ପାଇଁ ପ୍ରୟାସ ଚାଲିଛି।
ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।